ଏଠି ବାପା ବୋଉଙ୍କୁ ଚା ଦେଇ ସାରିଲା ପରେ ମୁଁ ଏଠି ବେଡ଼୍ ଟିକେ ଆସି ଟିକେ ପରିଷ୍କାର କରିବି, କାହିଁକିନା ସାର୍ ତାଙ୍କ କାମରେ ବାହାରକୁ ପଳେଇଲେ। ତେଣୁକରି ବେଡ଼୍ ପୁରା ପରିଷ୍କାର ହେଇ ପଡ଼ିଥିଲା। ତେଣୁ ତାକୁ ଏପଟେ ରୋଷେଇ ବସେଇ ଦେଇକି ଆସିକି ମୋ ପଟେ ଆଗେ ବେଡ଼୍ ଟିକେ ଟିକେ ଝାଡ଼ି ଝୁଡ଼ି ଦେଲି, ପରିଷ୍କାର କରିଦେଲି। କାହିଁକିନା ବେଡ଼୍ଟା ଟିକେ ଏମିତି କୋଚା ମୋଚା ହେଲେ ମୋତେ ବାଲି ବାଲି ଲାଗିଲେ ମୋତେ ଭଲ ଲାଗେନି, ତେଣୁକରି ସାର୍ଙ୍କୁ ବି ଭଲ ଲାଗେନି। ତେଣୁକରି ମୁଁ ଆଗେ ବେଡ଼୍ଟି ପରିଷ୍କାର କରିଦିଏ। ମୋର ସକାଳର ଗାଧୁଆ ପାଧୁଆ ସରି ବର୍ତ୍ତମାନ ମୋ ରୋଷେଇ ବି ସରିଗଲାଣି। ଭାତ ଗାଳିକି ଏଠି ଡାଲମା ଛୁଙ୍କ ଦେଇକି ରଖିଦେଇଛି। ଏଇଠି କଲରା କାଟିଛି, ତାକୁ ଚିପ୍ସ କରିବି। ଏଇଠି ବାଇଗଣକୁ କାଟିକି ଧୋଇକିରି ମୁଁ ପାଣି ଛାଡ଼ିବ ବୋଲି କପଡ଼ାରେ ଗୁଡ଼େଇକି ରଖିଦେଇଛି। ତାକୁ ଛାଣିକି ଦହି ବାଇଗଣ କରିବି। ବର୍ତ୍ତମାନ କଡ଼େଇରେ ଆଜି ଥୋଇଛି, ତେଲ ଢାଳିନି। ତେଲ ଦେଇକି ଗରମ କରି ବାଇଗଣକୁ ଛାଣିଥିବି। ତାପରେ ଏଇଠି ଭୃସଙ୍ଗ ପତ୍ର ବି ଆଣିକି ଥୋଇଛି, ତାକୁ ଧୋଇକି ପରିଷ୍କାର କି ତାକୁ କରିବି। କଲରା ଚିପ୍ସରେ ଆଳୁ ପକାଇବି ବୋଲି ଆଳୁ ବି ଏଠି କାଟିଛି। ଯେହେତୁ କଲରା ସାଙ୍ଗରେ ଆଳୁଟା ପକାଇଲେ କଲରାଟା ଟିକେ ଲେଟ୍ରେ ଯେହେତୁ ଛାଣି ହେଉଛି, ତେଣୁକରି ଆଳୁଟା ଟିକେ ଇଏ ହେଇଯିବ, କଞ୍ଚା ରହିବ, ପୋଡ଼ିଯିବ। ତେଣୁକରି ଆଳୁଟାକୁ ଟିକେ ପଛରେ ପକାଇବି। ତେଣୁକରି ବର୍ତ୍ତମାନ ମୋର ଏଠି ଡାଲମା ରେଡ଼ି ହେଇଗଲା। ମୁଁ ଯାଉଛି ବର୍ତ୍ତମାନ ବାଇଗଣ ଛାଣିବି। ତାପରେ ଏଇଠି ଲହୁଣୀ ମାନେ ସର ଯେଉଁ ରଖିଥିଲି ତାକୁ ବାଟି ଦେଇଛି। ତାକୁ ଯାଉଛି ବୋଉଙ୍କୁ ଡାକି, ବୋଉ ତାଙ୍କର ତାକୁ ଅଢ଼େଇ ଅଢ଼େଇ ବାହାର କରିବେ, କାହିଁକିନା ମୁଁ ଅଳିଆ ବାଲା ଆସିବା ଟାଇମ୍ ହେଇଗଲାଣି। ଅଳିଆ ବାଲା ଆସିବ, ଅଳିଆ ଦେବି। ତାପରେ ସାର୍ଙ୍କୁ ଟିକେ ଫୋନ୍ କରିବି, ସେ ମାର୍କେଟ ଯାଇଛନ୍ତି, ଅଲଗା କିଛି ଜିନିଷ ଆଣିବାର ଅଛି, ତାକୁ ଆଣିବେ। ଏମିତି ଗୋଟେ ଗୋଟେ ରୋଷେଇ ସରିଲା ପରେ କାଲି ହେଉଛି ରାମନବମୀ, ଶ୍ରୀରାମଙ୍କ ଜନ୍ମଦିନ। ତେଣୁକରି ମୋତେ ଏ ଘର ସେ ଘର ସେ ଘର ସେ ଘର ସବୁ ଘର ମୋତେ ବର୍ତ୍ତମାନ ଧୋଇବାକୁ ପଡ଼ିବ। ଲାଇନ୍ କଟିବ ବୋଲି କ'ଣ କହିଥିଲେ, ପୁଣି ଲାଇନ୍ କ'ଣ ପାଇଁ କଟିଲାନି? ତେଣୁକରି ମୋତେ ଆଜି ବସିବାକୁ ସମ୍ଭବ ବି ନାହିଁ। ବର୍ତ୍ତମାନ ମୁଁ ଯାଉଛି ଆଗେ ରୋଷେଇ ସାରି ଦେଇକି, ରୋଷେଇ ତ ପ୍ରାୟତଃ ସରିଗଲାଣି, ଖାଲି ଦହି ବାଇଗଣଟା ହେଇଗଲେ ବସ୍ ସରିଲା। ତାପରେ ଲହୁଣୀଟାକୁ ବସେଇଦେବି ଏପଟେ। ତାପରେ ଘର ଦ୍ୱାର ସବୁ ପୋଛି ଆଣିବି। ଏପଟ ଘର ଆରପଟ ଘର ସବୁ ପୋଛି ଦୁଆର ଧୋଇବାକୁ ପଡ଼ିବ, କାହିଁକିନା କାଲି ରାମନବମୀ, ପହରଦିନ ସୋମବାରକୁ ମଙ୍ଗଳବାର ଦିନ ଚୈତ୍ର ମଙ୍ଗଳବାର, ଶେଷ ମଙ୍ଗଳବାର, ଆମ ଶାଶୁ ବୋହୂ ଓଷା କରୁଛୁ, ଆମର ସରିବ। ତେଣୁକରି ଯାହା ପୋଛା ପୋଛି ହେବ ଆଜି ହେବ। କାଲି ରାମନବମୀ, ତାଙ୍କ ଲାଗି ପୋଛା ହେବ, ପ୍ଲସ୍ ମଙ୍ଗଳବାର ବଡ଼ ମଙ୍ଗଳବାର ଥିଲା। ଖାଲି ଆଉ ଟିକେ ଏଇ ବରଣ୍ଡାଟା ସୋମବାର ଦିନ ରାତିରେ ଯେହେତୁ ଖିଆପିଆ ହେବ, ବରଣ୍ଡାଟା ଟିକେ ପୋଛିଦେଲେ ସରିଲା। ଆଉ ରୋଷେଇ ଘରେ ବି ଆଜି ତାକୁ ଧୋଇ ଧୁଆ ଆଣିବି। ସବୁ ଖାଇ ପିଇ ସାରିଲା ବେଳକୁ 2ଟା ବେଳକୁ ରୋଷେଇ ଘର ପରିଷ୍କାର କରି ଧୋଇ ଆଣିବି। ବର୍ତ୍ତମାନ ମୁଁ ଯାଉଛି ଆଗେ ରୋଷେଇ ସାରିଦିଏ, କାହିଁକିନା 9:30 ହେଲାଣି। ସେମାନେ ପୁଣି ରୋଷେଇ ସାରିଲେ ସେ ଅନୁସାରେ ଖାଇବେ। ଆଉ ମୁଁ ଯଦି ଗପ ସପ କରି ରୋଷେଇ କରିବି, ସଇଲେ ଲୋ ମା। ବୋଉ ଠାକୁର ପୂଜା ସାରିଲେଣି, ଠାକୁରଙ୍କ କବାଟ ବନ୍ଦ କରି ସେ ଆରପଟକୁ ଗଲେଣି ଚେଞ୍ଜ କରି ଆସିବାକୁ। ତେଣୁକରି ମୋର ପୂଜାଟା ନିହାତି ଦରକାର, ଏଇ ଯେଉଁ ରୋଷେଇଟା ନିହାତି ଦରକାର। ମୁଁ ଏଠି ଦେଖନ୍ତୁ, ଦେଖାଉଛି ମୋ ଆମ୍ବୁଲ, ମୋ ବଡ଼ି ମୁଁ ଶୁଖେଇ ଦେଇକି ଆସିଛି। ଏଇଠି ମୋ ଛାତ ଉପରେ ଦେଖ, ଏ ଯେଉଁ ସରି, ଟାଇଲି ଉପରେ ମୁଁ ବଡ଼ି ଶୁଖେଇ ଦେଇଛି କାଠ ଡେରା ଦେଇକି ଜଲାରେ। ଏଇଠି ତଳେ ଶୁଖେଇ ଦେଇଛି ଆମ୍ବୁଲକୁ କିଛି ଶୁଖିଲା ଲଙ୍କା, ଆଉ ଯେଉଁ ଆର ଆମ୍ବ ଶୁଖି ନଥିଲା କିଛି ଦରଦର ଶୁଖିଲା ଲଙ୍କା, ତାକୁ ସବୁ ଶୁଖେଇ ଶୁଖା ଦେଇକି ମୁଁ ଆସିଛି।
ଏଇଟା ଅବିବେକି ଯେ ଆମେ ପଳେ ତୁମକୁ କହିବୁ ସାଙ୍ଗେ ସାଙ୍ଗେ ଘର ଛାଡ଼, ଆମର ସେ ଘର ଅଛି, ଆମେ
ଯେଉଁଦିନ ଘର ଭାଙ୍ଗିବ ଆମେ କ'ଣ ସେଇଦିନ ତୁମକୁ କହିବୁ ଘର ଛାଡ଼ ବୋଲିକି? ନିହାତି ଯିଏ ଘରବାଲା ଘର ଛାଡ଼ିବାକୁ ସେ ମାସେ ଥାଏ ଘର ଛାଡ଼ କୁହେ।
ମାସେ କି 3 ମାସ।
ଆଉ
ୱାର୍କର ଆସିନି, କାଇଁ ବ୍ୟସ୍ତ ହଉଛ? କାହିଁକି ଯାଇକି ହଇରାଣ?
ଏଇଲା ସଡନ୍ ଯେଉଁ ଘରଟି ତୁମେ ବୁଝିବ, ସଡନ୍ ଯାଇପାରିବନି, ସେ ଘରଟି ମାସ ଘର ଭଡ଼ା ନେବ ନା ନାହିଁ?
ନାଇଁ, ନବାନି। ଏଠି ଯୋଉ ଦେଖିନଥିବେ ନା, ସେ କହୁଛନ୍ତି ତାଙ୍କ ଆଡ଼ି ଘରଟା ଦେବେ। ଝିଅ କହୁଛନ୍ତି ମୁଁ ରହିପାରିବି, ସେ ରହିପାରିବନି, ଘର ତାତି ଯିବନି ବନେ ଆଟୁ ନାହିଁ।
ଓହୋ।
ଆଟୁ ଘରଟା ଦେବେନି କହୁଛନ୍ତି।
ମୋର ଏଠି ରୋଷେଇ ସରିଗଲା। ଏଇଠି ମୋର କଲରା ଚିପ୍ସ, ଆଳୁ ଚିପ୍ସ ମୁଁ କରିଦେଇ ଥୋଇ ଦେଇଛି। ଏଇଠି ଫୁଲକୁ ମୁଁ ଭାଜୁଛି। ଏଇଠି ବି ଦହି ବାଇଗଣ କରିକି ମୁଁ ଥୋଇ ଦେଇଛି। ବାକି କିଛି ଫୁଲ ଏଠି ଅଛି। ଡାଲମା ତ କରିକି ଆଗରୁ ଥୋଇ ଦେଇଥିଲି ଫୁଙ୍କ ଦେଇକି। ଏଇଠି ସାର୍ଙ୍କୁ ଖାଇବାକୁ ଦେଇଥିଲି। ସାର୍ ଖାଇକି ଉଠିକି ଯାଇକି ଖଟ ଉପରେ ବସିକି ତାଙ୍କ ମୁଣ୍ଡରେ ଉକୁଣି ହେଇଛି, ରାମ୍ପି ହେଉଛନ୍ତି।
Like, subscribe.
ଆଉ କ'ଣ କମେଣ୍ଟ?
Comment Jai Jagannath, I love you, I love you.
ମୁଁ ଜାଣିଛି, ମୁଁ ଜାଣିଛି, ଟିକେ ଲେଟ୍ କଲା ମାନେ ସେ ସାଙ୍ଗେ ଆରମ୍ଭ କରିଦେବ ଟାଉଟରିଆ। ହଉ ଯା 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 ଯା, ଦେଖି ଦେଖି, ମାମତ ମାମତ ମାମତ, ଯା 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 ଯା, ସୁନା ପୁଅ, ସୁନା ପୁଅ, ଯା। ବର୍ତ୍ତମାନ ମୋର ଖିଆପିଆ ସରିଗଲା। ମୁଁ ଏଠି ସବୁ ବାସନକୁ ନେଇକି ଯାଉଛି, ତାଙ୍କେ ମାଜିଦେବି। ବାସନ ଏଠି ମୋର ଗଦା ହେଇଛି, ଏକାଥରକେ ମେଞ୍ଚେ ବାସନ।
ଏଇଟା ଆମ୍ବୁଲ ବାପା ଆଣିଥିଲେ ଆମ୍ବୁଲ ଯେ ମୁଁ ଏଇଠି ଧୋଇକିରି ଶୁଖେଇ ଦେଇଛି ଲୁଣ ଦେଇକି। ଜାରରେ ଜାଗା ଧୋଇଲାଣି ଯେ ପୁଣି ତାକୁ କଡ଼େଇରେ ଦେଇଦେଇଛି। ଏଠି ଲହୁଣୀ ଯେଉଁ ବାଟିଥିଲି ତାକୁ, ଏ ଯେଉଁ ସରି, କ୍ଷୀର ସର ଯେଉଁ ବାଟିଥିଲି, ସେ ସରକୁ ଏଇଠି ମୁଁ ଲହୁଣୀ ବସେଇ ଦେଇଛି। ସେ ହେବା ଭିତରେ ଘିଅ ମୁଁ ବାସନକୁସନ ସବୁ ମାଜିକି ଆସିବି ହାରି। ଓହୋ ମା, ନାନୀଙ୍କ ଲାଗି ପଠେଇ ଦେଇକି ଆଇଲି କୁଲା ଆଉ ତାଙ୍କ ଖାତା ଗୁଡ଼ା ସବୁ। ଆସିଲେଣି ହାରି। ଅଟା ଦୁଇଟା ଚକଟି ରୁଟି କରିଦିଏ ତାଙ୍କ ଲାଗି, ରୁଟି ଖାଇବେ କହିଛନ୍ତି। ସାର୍ ଆସିଲେଣି, ମୁଁ ତାଙ୍କ ଲାଗି ରୁଟି କରିଦିଏ, ସେ ଖାଇବେ କହିଛନ୍ତି ରୁଟି। ଏ ମାଲୋ, ଆସିଲଣି କି? ଏଥିରେ କେତେ ପଇସା ଅଛି ଧନ? ଦେଖେ, ଦେଖେଇ ଦେଲୁ ତୋର କେତେ ପଇସା ଅଛି। ଦେଖ ମୋ ଟୁଙ୍ଗୁର କେତେ ପଇସା। କେତେ ଟଙ୍କା କିରେ ପାଡ଼ା? ଆଁ?
200 ଟଙ୍କା।
1900 ଟଙ୍କା। ହଁ, ଦେଖ ତା ପର୍ସ। ଏଇଠି ମୁଁ ସୁଜି ଖଳି ରଖିଦେଇ କରିସାରିଲିଣି। ମୁଁ ଯାଉଛି ବର୍ତ୍ତମାନ ତାକୁ ଗଢ଼ିବି। ଭଲ ଭାବରେ ପୁରା ସିଝି ଯାଇଛି, ହାତରେ ବି ଲାଗୁନି। ତେଣୁକରି ମୁଁ ଯାଉଛି ତାକୁ ବର୍ତ୍ତମାନ ତାକୁ କରିକିରି ପିଠା ଗଢ଼ି ତାକୁ ଛାଣିବି। ଏଥିରେ ମୁଁ ସୁଜି, ମଇଦା ଆଉ ଜୁଆଣି ଆଉ ପାନମଧୁରୀ ପକେଇକି ଖଳି କରିଛି। ଲୁଣ, ଚିନି ସବୁ ପଡ଼ିକି ଯେମିତି ଜନ୍ତିବା, କିନ୍ତୁ ମୁଁ ଏଥିରେ ଜୁଆଣି ଆଉ ପାନମଧୁରୀ ପକେଇଛି, ଟିକେ ଭଲ ଲାଗେ। ଆଉ ପୁର ଖରଡ଼ିଲା ପରେ ପୁରରେ ପକେଇଥିଲି ଅଦା, ତାର ଟିକେ ତାର ଅଲଗା ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗେ। ମୋର 4ଟା ବେଳର ପିଠା ଗଢ଼ା ସରିଗଲା, ମାନେ ଛଣା ସରିଗଲା। ଏଇଠି ପିଠା ଦେଖନ୍ତୁ, ମୁଁ ଟିକେ ଛାଣି ଦେଇଛି। ଏଠି ଆଉ ଗୋଟେ ଫ୍ରିଜ୍ରେ ଥିଲା, ତାକୁ କାଢ଼ିକି ଟିକେ ଗରମ କରୁଛି, କାହିଁକିନା କାଲି ହେଉଛି ରାମନବମୀ, ତେଣୁକରି ରାତିରେ ସୋମବାର ମୁଁ ଭାତ ଖାଇବିନି ବୋଲି ଏଇଟା ଦୁଇଟା ପଖାଳ ଆମେ ଖାଇଦେବୁ। ଏଠି ଚା ପାଣି ବସେଇଛି, ଯାଉଛି ଚାଟା ବାପାଙ୍କୁ ଦେଇ ଦେଇକି ଆସିବି। ଏଠି ଛାଣି ସାରିଲା ପରେ ତେଲକୁ ଥୋଇ ଦେଇଛି, ଥଣ୍ଡା କରିନି, ଥଣ୍ଡା କରିବି, ତାପରେ ଯାଇକି ଇଏ କରିବି। ସରିଲା, ଏପଟ ଘର ସରିଲା, ମୁଁ ଯାଉଛି ଆରପଟ ଘରଟା ପୋଛି ଦେଇକି ଆସିବି। ଶୁଖିଗଲାଣି ଘରଟା, କେଡ଼େ ଶୀଘ୍ର ଶୁଖିଗଲା। ମୁଁ ଯାଏ ଆରପଟ ଘର ପୋଛି ଦେଇକି ଆସେ ବାହାରିକି, ତାପରେ ଯାହା କରେ। ଏପଟ ଘର ବି ଶୁଖିଗଲାଣି, ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ଗୁଡ୍। ଏଇଠି ବାପାଙ୍କ ମୁଁ ରାତିରେ ରୁଟି, କ୍ଷୀର, ସନ୍ତୁଳା ଦେଇଛି ଖାଇବା ପାଇଁ, ଯେହେତୁ ସେ ସନ୍ଧ୍ୟାବେଳେ ପିଠା ଦୁଇଟା ଖାଇ ଦେଇଥିଲେ, ତେଣୁକରି ସେ ରୁଟି ଖଣ୍ଡେକି ଦୁଇ ଖଣ୍ଡ କ୍ଷୀରରେ ପକେଇ ଖାଇଲେ। ତାଙ୍କ ପେଟ ଯେହେତୁ ଭଲ ଲାଗୁନି, କହିଲେ ମୁଁ କିଛି ଖାଇବିନି। କରିବ କରିବ, ମୁଁ କହିଦେଇଛି। ଏଠି ମୋର ଭେଣ୍ଡି ଜରା ହେଇଗଲା, ବୋଉ ଭାତ ଖାଇବେ। ଏଠି ସନ୍ତୁଳା କରିଦେଇଛି, ଭେଣ୍ଡି ଆଳୁ ବାଇଗଣ ସନ୍ତୁଳା। ମୋର ଆଜି ରାତିର ଖାଇବା ସନ୍ତୁଳା, ପିଠା, ରୁଟି ଆଉ ଟିକେ କଷା ତରକାରୀ ଥିଲା। ରୁଟି ଦୁଇଟା, ପିଠା ଦୁଇ, ମଣ୍ଡା ପିଠା, କାକରା ପିଠା ଦୁଇଟା ଆଉ ତରକାରୀ ଟିକେ। ସାର୍ ଆସିନାହାନ୍ତି, ତେଣୁକରି ସିଏ ଆସିବେ 10:30 ପରେ। ତେଣୁକରି ମୁଁ କହିଲି ରୁଟିଟା ଗରମ ଗରମ କରିଦେଇଛି, ମୁଁ ଖାଇଦିଏ, ସିଏ ତାଙ୍କର ଆଇଲେ ତାଙ୍କର ଖାଇବେ। କାହିଁକିନା ସେ ସନ୍ଧ୍ୟାବେଳେ ଟିକେ ପିଠା ଖାଇ ଦେଇଛନ୍ତି, ମୁଁ ପିଠା ଖାଇନଥିଲି। ସେ ସନ୍ଧ୍ୟାବେଳେ ପିଠା ଖାଇଛନ୍ତି ବଜାରରେ, ଏଠୁ ଆଳୁଚପ ଫାଳୁଚପ କ'ଣ ଟିକେ ଖାଇଛନ୍ତି, ତେଣୁ ତାଙ୍କୁ ଭୋକ ବିଶେଷ ନାହିଁ। ତେଣୁକରି ସେ କହିଲେ ମୁଁ ଖଣ୍ଡେ ରୁଟି ଖାଇଲେ ଖାଇବି, ନହେଲେ ନାହିଁ। ତେଣୁକରି ବୋଉ ତାଙ୍କର ଖାଇସାରିଲେଣି, ବାପା ବି ଖାଇଲେନି ଆଜି କମେ, ଖାଲି କ୍ଷୀରରେ ଖଣ୍ଡେ ରୁଟି ଖାଇଲେ। ସେ ବି ପିଠା ଖାଇ ଦେଇଥିଲେ, ତାଙ୍କ ଭୋକ ବି ମରିଯାଇଛି। ସନ୍ଧ୍ୟାବେଳେ ସବୁ ପିଠା ଟିକେ ଟିକେ ଖାଇଥିଲେ କାକରା। ସମସ୍ତେ ଖାଇଗଲେଣି ଶୋଇବା ପାଇଁ, କେବଳ ସାର୍ ମାର୍କେଟ ଆସିନାହାନ୍ତି, ମୁଁ ଖାଇଥିଲେ। ଏତିକି ବାସନକୁସନ ମାଜିଦେବି, ତାପରେ ଯିବି ରାତି ପାଇଁ ସେଜ ଝାଡ଼ିବି। ସାର୍ ତାଙ୍କର ଆସିଲେ ତାଙ୍କର ଖାଇବେ, ତାଙ୍କ ଲାଗି ବାଢ଼ିକି ଥୋଇ ଦେଇଥିବି। ଭେଣ୍ଡି ସନ୍ତୁଳା କେଉଁ କେଉଁମାନେ ଭଲ ପାଅ, ଲାଇକ୍ କରିବ। ଦେଖ, ଭେଣ୍ଡି, ଆଳୁ, ଟମାଟୋ।
ମଶା ପ୍ରବଳ ହେଉଛନ୍ତି, ବସି ଦେଉଛନ୍ତି। ଏତେ ମଶା ହେଉଛନ୍ତି, ଅଧା ରକ୍ତ ଶୋଷି ନେଉଛନ୍ତି ମଶା। ଖାଇସାରିଲେଣି? ଖାଇନାହାନ୍ତି? ମୁଁ ଅଲମୋଷ୍ଟ ଖାଇବା ସରିଗଲାଣି ମୋର। ମୁଁ ଯାଉଛି ବାସନ ମାଜିବି, ବାପାଙ୍କୁ ଟିକେ କହିଦେବି, କେତେ କାମ ଅଛି। Tata, bye bye, good night, ଜୟ ଜଗନ୍ନାଥ।